ଦୀର୍ଘ ଦିନର ଗରମ ଓ ଗୁଳୁଗୁଳି ପରେ ମେ 27 ଓ 28 ତାରିଖରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ବଙ୍ଗୋପସାଗରରେ ଏକ ନିମ୍ନଚାପ ରେଖା ପ୍ରଭାବରେ ଏହି ବର୍ଷା ହେବ। ପାଣିପାଗ ବିଭାଗ କହିଛି ଯେ ପଶ୍ଚିମ, ମଧ୍ୟ ଓ ଉତ୍ତର ବଙ୍ଗୋପସାଗରରେ ଏକ ନିମ୍ନଚାପ ରେଖା ସୃଷ୍ଟି ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ସୃଷ୍ଟି ହେବାର 2 ଦିନ ମଧ୍ୟରେ ଆହୁରି ତୀବ୍ର ହେବ ଏବଂ ରାଜ୍ୟରେ ପ୍ରବଳ ବର୍ଷା ସହ କିଛି ସ୍ଥାନରେ ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ରହିଛି। ଏହି ବ୍ୟବସ୍ଥା ଅଧୀନରେ ଦକ୍ଷିଣ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ହେବାର ପୂର୍ବାନୁମାନ ରହିଛି। ମାଲକାନଗିରି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଇଏମ୍ଡି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ମେ 27 ଓ 28 ତାରିଖରୁ ବର୍ଷା ଆରମ୍ଭ ହେବ। ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ଏକ କିମ୍ବା ଦୁଇଟି ସ୍ଥାନରେ ତୀବ୍ର ବର୍ଷା ହୋଇପାରେ। ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ତୀବ୍ର ବର୍ଷା ହୋଇପାରେ। ଏହାସହ ଆଇଏମ୍ଡି ରାଜ୍ୟର 26ଟି ଜିଲ୍ଲାରେ କାଳବୈଶାଖୀ ଝଡ଼ ଓ ବଜ୍ରପାତ ପାଇଁ ୟେଲୋ ଚେତାବନୀ ଜାରି କରିଛି। ପୂର୍ବାନୁମାନ ଅନୁସାରେ ଆଗାମୀ 6 ଦିନ ପାଇଁ ନର୍ଥୱେଷ୍ଟର ପବନ ବର୍ଷା ଓ ଘଡ଼ଘଡ଼ି ଆଣିବ, ଯାହା ନିମ୍ନଚାପ ଜନିତ ବର୍ଷା ସହ ଏକତ୍ରିତ ହେବ। ଏହି ବର୍ଷା ମୌସୁମୀ ବର୍ଷାର ଅଗ୍ରଗତିକୁ ଆହୁରି ସକ୍ରିୟ କରିବ। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଅନୁକୂଳ ପରିସ୍ଥିତିରେ କେରଳ ଉପକୂଳରେ ପହଞ୍ଚିବ ଏବଂ ପରବର୍ତ୍ତୀ ସପ୍ତାହଗୁଡ଼ିକରେ ଓଡ଼ିଶାକୁ ଆଚ୍ଛାଦିତ କରିବ। Bureau report, RCN Odia.